ରାତି ଅଧରେ ଗଳାବାଟ ଦେଇ ଚାଲିଛି ବାଲି ଚାଲାଣ। ସଂଘବଦ୍ଧ ହୋଇ ଲୋକେ ଧରିଲେ ଗାଡ଼ି। ସେପଟେ ପ୍ରଶାସନର ନୀରବତାକୁ ନେଇ ତେଜୁଛି ଅସନ୍ତୋଷ। ଯାଜପୁରରେ ଚାଲିଛି ବେଆଇନ ବାଲି ଚାଲାଣ। ଜିଲ୍ଲାର ରସୁଲପୁର ତହସିଲ ଅନ୍ତର୍ଗତ ଭଗତପୁର ନିକଟବର୍ତ୍ତୀ ବ୍ରାହ୍ମଣୀ ନଦୀଠାରୁ ରାତି ଅଧରେ ଧଳାହୀରା କୁହାଯାଉଥିବା ବାଲି ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ବହୁ ସଂଖ୍ୟାରେ ଟ୍ରକ୍ ମାଧ୍ୟମରେ ବୁହାଯାଉଛି ବାଲି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। ଭଗତପୁର ନଦୀ ପଠାରୁ ବାଲି ନିଲାମ ପାଇଁ 4 ବର୍ଷ ପୂର୍ବେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଲୋକେ ବିରୋଧ କରିଥିଲେ। ବାଲି ଖନନ ହେଲେ ସେଠାକାର 70ରୁ 80 ଘର ନଦୀରେ ଲୀନ ହେବ ବୋଲି କୁହାଯାଇଥିଲା। ଏହି ମାମଲା ଏବେ କୋର୍ଟରେ ଥିବାରୁ ନିଲାମ ବନ୍ଦ ରହିଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତି ରାତି ଅଧିଆ ନଈରୁ ବାଲି ଉଠାଇ ଟ୍ରକରେ ଚାଲାଣ କରୁଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ବାଲି ଚାଲାଣରେ ଲାଗିଛି, ହେଲେ ପ୍ରଶାସନ ନୀରବ। ଲୋକେ ବାଲି ମାଫିଆଙ୍କୁ ବିରୋଧ କଲେ ସେମାନଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନର ନୀରବତା ପରେ ଲୋକେ ସଂଘବଦ୍ଧ ହୋଇ ରାତି ଅଧରେ ବାଲି ଉଠାଣ ସ୍ଥାନରେ ପହଞ୍ଚିଥିଲେ। ଲୋକଙ୍କୁ ଦେଖି ବେଆଇନ କାମରେ ନିୟୋଜିତ ଲୋକେ ଲୁଚି ପଳାଇବାକୁ ଚେଷ୍ଟା କରିଥିଲେ। ବହୁ ଖୋଜାଖୋଜି ପରେ ଦୁଇ ଜଣ ଧରା ପଡ଼ିଥିବା ବେଳେ ସେମାନଙ୍କ କହିବା କଥା, ସେମାନଙ୍କୁ ବାଲି ଉଠାଇବାକୁ ମାଲିକ କହିଥିଲେ। ତେବେ କ'ଣ କହୁଛନ୍ତି ଯୁବକ, ଟିକେ ଶୁଣନ୍ତୁ।
ବାବୁ କହିଲେ ବାଲି ଉଠେଇବା ପାଇଁ, ବାଲି ଉଠେଇବାକୁ ଆସିଥିଲି।
ବାବୁଙ୍କ ନାଁ କ'ଣ?
ବାବୁ ମୋତେ ଧରମା ବାବୁ ପଠାଇଥିଲେ ଏଠି।
ଧରମ ବାବୁ, ତାଙ୍କର ଫୁଲ୍ ନାଁ କ'ଣ?
ଆଜ୍ଞା, ତା ଫୁଲ୍ ନାଁଟା ମୁଁ କହିପାରିବିନି।
ତାଙ୍କ ଘର?
କଣ୍ଟ୍ରାକ୍ଟର ଗଜିଆ ବେହେରା।
ଏଠି ସେ ଭାଇ ମୋତେ ଡାକିଥିଲେ, କହିଲେ ଆଇ ଯିବା ଆଜି ବୁଲିକି ଆସିବା। ଖାଲି ବୁଲୁଥିଲି, ଆଉ କିଛି କାର୍ଯ୍ୟ ନାହିଁ।
ଲୋକେ ଗାଡ଼ି ଓ ଦୁଇ ଜଣଙ୍କୁ ଧରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡେରା ପକାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏନେଇ ଗଣମାଧ୍ୟମ ପୋଲିସର ପ୍ରତିକ୍ରିୟା ନେବାକୁ ଚାହିଁବାରୁ ମ୍ୟାଡାମ ଜରୁରୀ କାମ ଅଛି କହି ସେଠାରୁ ପଳାଇଥିଲେ।
ମ୍ୟାଡ଼ାମ, ଟିକେ କୁହନ୍ତୁ ଆଜ୍ଞା, ଆକ୍ଚୁଆଲି ଏଇ ଯୋଉ ହେଇଛି ଘଟଣା, ଆସୁଛନ୍ତି, ଆପଣ ଯୋଉ ଆସିକି ବସିଛନ୍ତି, ଆକ୍ଚୁଆଲି କ'ଣ ହେଇଛି ମ୍ୟାଡ଼ାମ?
ଆଜ୍ଞା, ଏମର୍ଜେନ୍ସି, ଟିକେ ଛାଡ଼ନ୍ତୁ।
ସେଇଠି ଏଇ ଜିନିଷ ଗାଁରେ ଏଇଟା ହେଇଛି ନା, ପଚାରୁଛି କ'ଣ ହେଇଛି ମ୍ୟାଡ଼ାମ ଆକ୍ଚୁଆଲି ଏଇଟା?
ଏମର୍ଜେନ୍ସି ଅଛି, ଆଇସି ଆସୁଛନ୍ତି ଆପଣଙ୍କୁ।
ଆସି ଆସୁଛନ୍ତି ଆଜ୍ଞା।
ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏହି ଗଜିଆ ବେହେରା? କାହା ଛତ୍ରଛାୟା ତଳେ ଗଜିଆ ଚଳାଇଛନ୍ତି ବେଆଇନ କାରବାର? କୋର୍ଟରେ ମାମଲା ଥିବାବେଳେ କିପରି ହେଉଛି ବାଲି ଚୋରା ଚାଲାଣ? ରସୁଲପୁର ତହସିଲଦାର ଏ ବିଷୟରେ ଅବଗତ ତ?
ଏ ଅଞ୍ଚଳର ଯେତିକ ନଦୀ ପଠାରେ ରହିଲେ, ଆମେ ଘର ଦ୍ୱାର କରି 50-60 ଘର ରହିଛୁ। ଇଏ ସେ ଯେଉଁ ନଦୀ ବାଲି ଏତିକ ଉଠିଗଲା ପରେ ଆମେ ନଈ ପାଣିରେ ସୁଅରେ ଭାସିଯିବୁ। ତାକୁ ଆଉ ନଜରକୁ ନ ନେଇ ସେମାନେ ଲାଭଖୋର ମନୋବୃତ୍ତି ରଖି ଯେ ବାଲି ଅକ୍ସନ କରିକି ତାକୁ ନିଲାମ ଦେଇକିଣି କେମିତି ବଡ଼ ଲୋକ ହେବେ, କେମିତି ସରକାର ତାର ରାଜକୋଷ ଆଦାୟ କରିବ, ଯେଉଁ କଣ୍ଟ୍ରାକ୍ଟର ମାନେ ନେଲେ ସିଏ କେମିତି ବଡ଼ ଲୋକ ହେବେ, ଆମେ ଗରିବ ଲୋକ କେମିତି ଆମେ ଭାସିଗଲେ ସେମାନଙ୍କର କିଛି ଚିନ୍ତା ନାହିଁ, ବୁଝିଲ କି? ଏଇ ଇଏ ହେଇକିଣି ଏଇଟା ଆମର ଆଗରୁ ଏଇ କେସ୍ ବାସ୍ ହେଇକି ଥାନାବାଲା ବହୁତ ଦ୍ୱନ୍ଦ୍ୱ ଲାଗିଥିଲା। ଲାଗିଲା ପରେ ଏଇଟା ହାଇକୋର୍ଟ ପର୍ଯ୍ୟନ୍ତ ଯାଇ କେସ୍ ହେଇକା ହାଇକୋର୍ଟରେ ପେଣ୍ଡିଂ ଅଛି।
ଦେଖ, ବାଲିଘାଟ ଆଜିକି 4 ବର୍ଷ ପୂର୍ବେ ବାଲିଘାଟ ଟେଣ୍ଡର ହେଇଥିଲା। ଆଉ ଏ ଟେଣ୍ଡର ପ୍ରଭୁଦତ୍ତ ଜେନା ନେଇଥିଲେ ଟେଣ୍ଡର। କିନ୍ତୁ ଟେଣ୍ଡର ନେଇଥିଲେ ପ୍ରଭୁଦତ୍ତ ଜେନା, କିନ୍ତୁ ଏ ଜାଗାର ପର୍ଟିକୁଲାର ଏଠି ବାଲିର ବହୁତ ପ୍ରୋବ୍ଲେମ୍ ଥିଲା। ଯେହେତୁ 60ରୁ ଉର୍ଦ୍ଧ୍ୱ ପରିବାର ନଦୀ ପଠାରେ ବସବାସ କରନ୍ତି, ଯଦି ଏଠୁ ବାଲି ଉଠିଥାନ୍ତା ତାହେଲେ ଏ 60 ପରିବାର ପାଣିରେ ଭାସି ଯାଇଥାନ୍ତେ, ସବୁଦିନ ପାଇଁ ଲୀନ ହେଇଯାଇଥାନ୍ତା।
ଆମର ଏଇ ଛୋଟିଆ ଗାଁଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ଏ ଗାଁଟା ହେଉଛି ସବୁଠାରୁ ଛୋଟ ଗାଁ, ଯୋଡ଼ିଏ ୱାର୍ଡ଼ ବିଶିଷ୍ଟ ଏ ଗାଁ। ଏ ଗାଁରେ ଇଏ ବାଲିଘାଟ ଚାଲିବା ପାଇଁ ଏହା ବାବଦରେ କଳ୍ପତରୁ ବାବୁ ସିଏ ଥିଲେ ଆଗରୁ, ସିଏ ବି ମନା କରିଥିଲେ। ତାପରେ ଏ ବାଲିଘାଟ କେସ୍ ଲାଗିଥିଲା, ତହସିଲଦାର ମହୋଦୟ ଆସିଥିଲେ, ବିଡ଼ିଓ ମହୋଦୟ ଆସିଥିଲେ, ଏ ବାଲିଘାଟ ବନ୍ଦ ଥିଲା। କିନ୍ତୁ କାଲି ରାତି 12ଟା ଗତେ ଏଠି କିଛି ଜଣ ଅସାଧୁ ବ୍ୟବସାୟୀ ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ଏ କାମ ହେବା ପାଇଁ ରାତି 12ଟା ପରେ ଯାଇକିରି ବାଲି ଚୋରି କରୁଥିଲେ।
ଆଇସି ଧର୍ମଶାଳାଙ୍କଠୁ ସୂଚନା ପାଇଲା ପରେ ଏମିତି କିଛି ଘଟଣା ଘଟିଛି ବୋଲି ଆମେ ଆମର ଫିଲ୍ଡକୁ ଆମର ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇଥିଲୁ। ତାଙ୍କର ଇନକ୍ୱାରି ପରେ ଜଣାଗଲା ଯେ ଦୁଇଟା ଗାଡ଼ି, ସେଥିରୁ ଗୋଟେ ଗାଡ଼ି ଏବଂ ଗୋଟେ ମେସିନ୍ ଇଲିଗାଲି ସ୍ୟାଣ୍ଡ ଏକ୍ସଟ୍ରାକ୍ସନ୍ କରୁଥିଲେ, ବାଲି ଉଠାଉଥିଲେ। ଆମେ ସେ ଗାଡ଼ିକୁ ବିଷୟରେ ଆମେ ରିପୋର୍ଟ କରିସାରିଲା ପରେ ଆମେ ରେକମେଣ୍ଡ ବି କରିଛୁ ଆଇଏସ୍ ଧର୍ମଶାଳାଙ୍କୁ, ତାଙ୍କର ଆଜ୍ ପର୍ ରୁଲ୍ ସେମାନେ ପୋଲିସ ଆକ୍ସନ୍ ନେବେ ବୋଲି। ସେ ବିଷୟରେ ସୂଚନା ଯେତେବେଳେ ଆମେ ପାଇଲୁ, ତାପରେ ଆକ୍ସନ୍ ଦେଇଛୁ। ବର୍ତ୍ତମାନ ବନ୍ଦ ହେଇଯିବ, ସେ ଆକ୍ଟିଭିଟି ବନ୍ଦ ହେଇଯାଇଛି। ପରବର୍ତ୍ତୀ ସମୟରେ ତାର ଓନର ଡିଟେଲ୍ସ ଆସିଗଲା ପରେ ଆମେ ଗାଡ଼ିବାଲାଙ୍କ ଉପରେ ଯାହା ପେନାଲ୍ଟି ଇମ୍ପୋଜ କରିବା କଥା କରିବୁ।
ସେପଟେ ବାଲି ଚାଲାଣକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ, କାରଣ ସେମାନଙ୍କ ଘରବାଡ଼ି ନଦୀରେ ଲୀନ ହୋଇଯିବ। ତେଣୁ ଏହି ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।